ଗମ୍ଭାରୀମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଘୋଟାଲା। ତେବେ ଆସନ୍ତୁ ଆମେ ଦେଖିବା ଏଭଳି ଏକ ଦୃଶ୍ୟ, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡାଠାରେ। ଗମ୍ଭାରୀମୁଣ୍ଡାରେ ସରକାରଙ୍କର ନିୟମ ଅନୁସାରେ ମାସକୁ ଏକଥର ଯେଉଁ ଆୟୁଷ୍ମାନ ଆରୋଗ୍ୟ ଯୋଜନା ଚାଲିଥାଏ, ସେ ଆୟୁଷ୍ମାନ ଆରୋଗ୍ୟ ଯୋଜନାରେ ସରକାର ଗୋଟିଏ ରୋଗୀ ପିଛା ଏକ ମାସରେ 50 ଟଙ୍କା ଟିଫିନ୍ ଦେବା ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଏଠାରେ ଡାକ୍ତର ସେଟା 5 ଟଙ୍କାର ଏକ ବିସ୍କେଟ୍ରେ ଦେଇ କାମ ଚଳାଉଛନ୍ତି, ଯାହାକି ଆମେ ଖବର ପ୍ରଚାର ପ୍ରସାରଣ କରିଥିଲୁ ଅକ୍ଟୋବର ମାସ 30 ତାରିଖରେ। କିନ୍ତୁ ଆଜି ନଭେମ୍ବର ମାସରେ ଯେତେବେଳେ ଆୟୁଷ୍ମାନ ଆରୋଗ୍ୟ ଯୋଜନା ଚାଲିଥିଲା, ତ ଏଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ଆମେ ପାଇଲୁ, ଯାହାକି 5 ଟଙ୍କାର ଏକ ବିସ୍କେଟ୍ ଆୟୁଷ୍ମାନ ଆରୋଗ୍ୟରେ ଦିଆଯାଉଥିଲା। ସେଇ ଆୟୁଷ୍ମାନ ଆରୋଗ୍ୟ ଯୋଜନାରେ ଯେଉଁ 5 ଟଙ୍କାର ଏକ ବିସ୍କେଟ୍ ଦିଆଯାଉଥିଲା, ତାହା ପୁଣି ଏକ୍ସପାୟରି ଡେଟ୍। ରୋଗୀଙ୍କର ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଯେଉଁଠାରେ ଡାକ୍ତର ସ୍ୱାସ୍ଥ୍ୟ ପାଇଁ ନଜର ଦେବା କଥା, ସେଠି ଚଞ୍ଚକତା କରାଯାଉଛି ମାତ୍ର 5 ଟଙ୍କା ବିସ୍କେଟ୍ରେ। ଯେଉଁ 5 ଟଙ୍କାର ବିସ୍କେଟ୍ ଏଠି ଏକ୍ସପାୟରି କରାଯାଇଛି, ତେଣୁ ଏଠି ଡାକ୍ତର କାହା ସେବାରେ ଅଛନ୍ତି ସରକାରଙ୍କର ଦରମା ପାଇକି?
କମରମୁଣ୍ଡା ସବ୍ ସେଣ୍ଟରରେ ମୁଁ କାମ କରେ। 131 ଜଣଙ୍କୁ ଦିଆଯାଇଛି।
ବିସ୍କେଟ୍ ଏକ୍ସପାୟରି ହେଇଛି?
ଏକ୍ସପାୟାର 10 ଜଣ ପାଖାପାଖି, 10 ନା 12 ଜଣ ପାଖାପାଖି ହେବ।
ମୁଁ ଏଠି ଡେଣ୍ଟାଲ ସର୍ଜନ ଅଛି ଗମ୍ଭାରୀମୁଣ୍ଡା ସିଏଚସିରେ।
ଆଜ୍ଞା ମ୍ୟାଡ଼ାମ୍, ଆଜି କିଛି ସରକାରୀ କିଛି କାର୍ଯ୍ୟକ୍ରମ ଅଛି କି ମେଡ଼ିକାଲରେ?
ଏଇଟା ଆୟୁଷ୍ମାନ ଆରୋଗ୍ୟ ପ୍ରୋଗ୍ରାମଟା ଅଛି ଆଜି ଆମର, ଆୟୁଷ୍ମାନ ଆରୋଗ୍ୟ ଶିବିର।
ଆଚ୍ଛା, କିଛି ହୋର୍ଡ଼ିଂ କିଛି ନାହିଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ?
ସେ ଷ୍ଟାଣ୍ଡ ଏଇଟା କ'ଣ ଖରାପ ହେଇଯାଇଛି ବୋଲି ସେଇଟା ଦେଇନାହାନ୍ତି। ବ୍ୟାନରଟା ଲାଗିଥିଲା, ଏବେ ଜଷ୍ଟ ଏପଟ ସେପଟ କରାହେଇକି କରାହେଉଛି ତ। ସେପଟେ ସାର୍, ଆଉ ଜଣେ ସାର୍ ବସିଛନ୍ତି।
ଆଚ୍ଛା, କୌଣସି ବ୍ୟାନର ଲାଗିନି, ଏଠି ରୋଗୀ ଜାଣିବେ କେମିତି?
ମୁଁ ଏଇନା କହିଦେଉଛି କରିବା ପାଇଁ ଆଉ।
ନାଇଁ ମ୍ୟାଡ଼ାମ୍, ବର୍ତ୍ତମାନ ତ 11:30 ହେଲାଣି, ଆପଣଙ୍କର ତ 12ଟାରେ ବୋଧେ ବନ୍ଦ ହେବ। ଆଉ ଏବେ କହିବେ ରୋଗୀ ଜାଣିବେ, ଏଇଟା କ'ଣ ଠିକ୍ ମ୍ୟାଡ଼ାମ୍?
ପ୍ରୋଗ୍ରାମଟା ଟିକେ ଲେଟ୍, ଏଇଟା ଇନଫର୍ମେସନ୍ ଆସିଲା ତ ସେଥିପାଇଁ ଜଣା ପଡ଼ିଲାନି ଆମକୁ।
ଆଚ୍ଛା, ଏଇ ପ୍ରୋଗ୍ରାମରେ ଆପଣ ରୋଗୀଙ୍କୁ କ'ଣ ଦେଉଛନ୍ତି?
ରୋଗୀମାନେ ମେଡ଼ିସିନ ଦିଆହେଉଛି ନା ଯେଉଁ ସ୍ନାକ୍ସ ହିସାବରେ ପଚାରୁଛନ୍ତି?
ଆଜ୍ଞା।
ବିସ୍କେଟ୍ ଗୋଟେ ପ୍ୟାକେଟ୍ ଆଉ ପାଣି ବୋତଲ ଦିଆହେଉଛି ସମସ୍ତଙ୍କ ପାଇଁ, ସେୟା ହିଁ ଆସିଛି।
ଆଚ୍ଛା, ବିସ୍କେଟଟାର ଦାମ କେତେ ମ୍ୟାଡ଼ାମ୍?
ସେଟା ତ 10 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ ଗୋଟେ ଆସିଛି, 10 ଟଙ୍କିଆ, 5 ଟଙ୍କିଆ ଏମିତି କ'ଣ ଆସିଛି ବୋଧେ। 5 ଟଙ୍କିଆ ପ୍ୟାକେଟ୍ ଆସିଛି।
5 ଟଙ୍କାର ବିସ୍କେଟ୍ ଏବଂ ପାଣି ବୋଟଲ ଗୋଟେ। ଆଜ୍ଞା, ଯେଉଁ ବିସ୍କେଟ୍ ଆସିଛି, ଆପଣ ସେ ବିସ୍କେଟ୍ ଦେଖିଛନ୍ତି?
ହଁ, ସମସ୍ତଙ୍କ ପାଇଁ ଆସିଛି, ଷ୍ଟାଫ୍ ମାନଙ୍କ ପାଇଁ ବି ସେୟା ହିଁ ଆସିଛି।
ହଁ, ସେ ନାଇଁ, ମୋ କହିବା କଥା ଆଜ୍ଞା ମ୍ୟାଡ଼ାମ୍, ସେ ବିସ୍କେଟ୍ ଆପଣ ଦେଖିଛନ୍ତି କି?
ହଁ, ଦେଖିଛି ବା।
ଠିକ୍ ଅଛି ତ ସେ ବିସ୍କେଟ୍?
ହଁ, ଏଇନା।
ଯାହା ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ତାଙ୍କର ପ୍ରତିକ୍ରିୟାରେ ସେ କହୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ ଆୟୁଷ୍ମାନ ଆରୋଗ୍ୟ ଯୋଜନା ଚାଲିଥିଲା, ତାହା ମଧ୍ୟ ଫ୍ଲେକ୍ସ କେଉଁଠି ମାନେ ହୋର୍ଡ଼ିଂ ଖରାପ ହୋଇଯାଇଛି ଏବଂ ସେ ତାର ଫ୍ଲେକ୍ସର ହୋର୍ଡ଼ିଂ ମାରିନାହାନ୍ତି ଏବଂ ନର୍ମାଲ ଗୋଟେ ଫ୍ଲେକ୍ସ ମାରିଛନ୍ତି। କିନ୍ତୁ ଆମେ ଏଠାରେ ଦେଖିବାକୁ ପାଇଲୁ ଯେ କୌଣସି ଫ୍ଲେକ୍ସ ନାହିଁ। କିନ୍ତୁ ମୁଁ ପୁନର୍ବାର କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ତାର ଦୃଶ୍ୟ ଦେଖାଇବେ ଯେ କେଉଁଠାରେ ବର୍ତ୍ତମାନ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟର ନର୍ମାଲ ଫ୍ଲେକ୍ସ ବୋର୍ଡ଼ ଲାଗିଛି। କିନ୍ତୁ କୌଣସି ଜାଗାରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଠାରେ କୌଣସି ଜାଗାରେ ବି ମଧ୍ୟ ଫ୍ଲେକ୍ସ ଲାଗିନାହିଁ, ଯାହାକି ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ବର୍ତ୍ତମାନ ଏଡ଼ାଉଛନ୍ତି। ଏବଂ ଏ ଯେଉଁ ଆୟୁଷ୍ମାନ ଆରୋଗ୍ୟ ପାଇଁ ଏଇ ଯେଉଁ ଏକ୍ସପାୟରି ଡେଟ୍ର ଯେଉଁ ବିସ୍କେଟ୍ ଦିଆଯାଇଛି, ତାକୁ ବି ମଧ୍ୟ ସିଧାସଳଖ ମନା କରୁଛନ୍ତି ମ୍ୟାଡ଼ାମ୍ ଯେ ଆମେ ଏକ୍ସପାୟରି ବିସ୍କେଟ୍ ଦେଇନାହୁଁ। କିନ୍ତୁ କାର୍ଯ୍ୟରତ ଥିବା ଯିଏ କାର୍ଯ୍ୟରେ ଯିଏ ରୋଗୀଙ୍କୁ ଯିଏ ଏଇ ଯେଉଁ ଏକ୍ସପାୟରି ଡେଟ୍ର ବିସ୍କେଟ୍ ଯିଏ ଦେଇଛନ୍ତି, ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ମୁଁ 1ରୁ 13 ଜଣଙ୍କୁ ମୁଁ ବିସ୍କେଟ୍ ଦେଇଛି। ଏହା ଉପରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.